Friends, welcome to SKB Education Odia. Hello dear students, welcome to SKB Education Odia. ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି SKB education Odia ପରିବାରକୁ। ପିଲାମାନେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ଶୁଭକାମନା ଜଣାଉଛି। ସମସ୍ତଙ୍କୁ ବହୁତ ବହୁତ ଅଶେଷ ଅଶେଷ ଶୁଭକାମନା। ତ ଆଜିର ଲାଟେଷ୍ଟ ଭିଡ଼ିଓରେ କ'ଣ ରହୁଛି? ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଗୋଟାଏ ସ୍ୱତନ୍ତ୍ର ଭିଡ଼ିଓ ରହୁଛି, ଯେଟା ଦେଖନ୍ତୁ, SKB education Odia ତରଫରୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଯେଉଁ ପରୀକ୍ଷା ଆସିଯାଉଛି, ତା ପ୍ରସ୍ତୁତି ନିମନ୍ତେ ଗୋଟେ ସ୍ୱତନ୍ତ୍ର ଭିଡ଼ିଓ ରହୁଛି। କେମିତି ପଢ଼ିବେ, କ'ଣ ପଢ଼ିବେ ଏବଂ ଡିଟେଲ୍ ସିଲାବସ୍ କ'ଣ ରହୁଛି, କେମିତି ଆପଣ ପ୍ରିପେୟାର ହେବେ, କେମିତି ଆପଣ 100% ସକ୍ସେସ୍ ହେବେ, ତାକୁ ନେଇକି ଆଜି ଭିଡ଼ିଓଟି ବନା ହେଇଛି। ତ ନିଶ୍ଚିତ ଭାବେ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଭ୍ୟୁ କରିଥିଲେ ହୃଦୟରୁ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନେଇ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେଲେ ଆପଣ ଏଇଭଳି ବହୁତ ଭଲ ଭଲ ଭିଡ଼ିଓ ପ୍ରଥମେ ପାଇଯିବେ। ସୋ ଭିଉଅର୍ସ, ଡେରି ନକରି ଜଲ୍ଦି ଜଲ୍ଦି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେଇ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଏଭଳି ଲାଟେଷ୍ଟ ଭିଡ଼ିଓ ଆପଣ ପାଇଯିବେ, ଯେଉଁଟାକି ହେଉଛି ଆପଣମାନଙ୍କ ପାଇଁ ଗୋଟାଏ ସ୍ୱତନ୍ତ୍ର ଉପହାର ସଦୃଶ ହେବ। ନିଶ୍ଚିତ ଭାବେ ମୁଁ 100% ଗ୍ୟାରେଣ୍ଟି ଦେଇକି କହୁଛି, ଆପଣ ନିଶ୍ଚିତ ଭାବେ ଯଦି ଆଦର୍ଶ ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ନିଶ୍ଚିତ ଭାବେ ଆପଣ ଆଦର୍ଶରେ ନିଶ୍ଚିତ ଭାବେ କ୍ୱାଲିଫାଏ କରିବେ। ଆପଣ ଗାର୍ଡ଼ିଆନ୍ ଯଦି ଅଭିଭାବକ ହେଉଛନ୍ତି, ତାହେଲେ ଆପଣଙ୍କ ପିଲାଙ୍କୁ ଆମ ଚ୍ୟାନେଲ୍ ମାଧ୍ୟମରେ ପ୍ରିପେୟାର କରନ୍ତୁ ବା ଆପଣ ନିଜେ ଯଦି ପିଲା ଦେଖୁଛନ୍ତି, ତାହେଲେ ଏଥି ମଧ୍ୟ ଆପଣ ପ୍ରିପେୟାର ହେଇପାରିବେ। ଓକେ, ସୋ ଆଜି ଆମେ ଦେଖିବା ଏଇ ଯେଉଁ ଆଦର୍ଶ ବିଦ୍ୟାଳୟ ଆସିଛି ନା, ତାହାର ଟପିକ୍ ସବୁ କ'ଣ। ତ ଆଜି ଆମେ ତାହାରି ଉପରେ ଆଲୋଚନା କରିବା। ଏଇ ଯେଉଁ ରହୁଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନା, ତାର ତ ନୋଟିଫିକେସନ୍ ଆପଣମାନେ ଜାଣିଥିବେ ଅଲରେଡ଼ି। ଆପ୍ଲିକେସନ୍ ଡେଟ୍ ଯେଉଁ ଆସିଛି ନା, ଆପଣମାନଙ୍କର ଆପ୍ଲାଏ ଡେଟ୍ ଆରମ୍ଭ ହୋଇଯାଇଛି, ଯେଉଁଟାକି ଆପଣଙ୍କର 20 ତାରିଖରୁ ଆପ୍ଲାଏ ଚାଲିଚାଲିଣି। ବୁଝିଲେ ନା? ଆପଣମାନଙ୍କର 20 ତାରିଖରୁ ଅନଲାଇନ୍ରେ ଯେଉଁ ଆପ୍ଲାଏ ଡେଟ୍ ଅଛି। ଯଦି ଆପଣ ଜାଣିପାରୁନାହାନ୍ତି କେମିତି ଆପ୍ଲାଏ କରିବେ, ତାହେଲେ ଆମ ଚ୍ୟାନେଲକୁ ଯାଇକି ଏଥିରେ ଅପଲୋଡ଼ ଅଛି ଯେ ଭିଡ଼ିଓ, ଆମ ଡେସ୍କ୍ରିପସନ୍ରେ ଆପଣ ପାଇଯିବେ, ଆମ ଚ୍ୟାନେଲର ଲିଙ୍କ୍ ପାଇଯିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନେଇକି ଯେଉଁ ଆଦର୍ଶ ବିଦ୍ୟାଳୟକୁ ଭିଡ଼ିଓ ଦେଖନ୍ତୁ ଯେ କେମିତି ଆପଣ ଆପ୍ଲାଏ କରିବେ। ଓକେ, ତ ଲାଟେଷ୍ଟ ଡେଟ୍ ରହୁଛି 20 ଡିସେମ୍ବରରୁ ଆରମ୍ଭ ହୋଇଗଲାଣି, ଯେଉଁଟାକି ଲାଷ୍ଟ ଡେଟ୍ ରହୁଛି 19 ଜାନୁଆରୀ ପର୍ଯ୍ୟନ୍ତ। ସୋ ବା ପିଲାମାନେ ଡେରି ନକରି ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ଆଉ ପାଠପଢ଼ା ତ ଏବେ ଆରମ୍ଭ ହୋଇଗଲାଣି। ଆଜି ମୁଁ ଲାଟେଷ୍ଟ ସିଲାବସ୍ ନେଇକି ଆସିଛି। ୟା ପରେ ଆମର ଲାଇଭ୍ କ୍ଲାସ୍ ଚାଲିବ ପ୍ରତ୍ୟେକ ଦିନ। ଆପଣମାନେ ଚାହିଁଲେ ଆମ ଲାଇଭ୍ କ୍ଲାସ୍ରେ ଯୋଗ ଦେଇପାରିବେ। ଯଦି ଆପଣଙ୍କର ଅନଲାଇନ୍ କୋଚିଂ ଆବଶ୍ୟକ, ତ ସେଥିପାଇଁ ଆମ ଡେସ୍କ୍ରିପ୍ସନ୍ରେ ଥିବା ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରନ୍ତୁ, ମୋ ସହିତ କଣ୍ଟାକ୍ଟ କରନ୍ତୁ। ମୁଁ ନିଶ୍ଚିତ ଭାବେ ଆପଣମାନଙ୍କ ପାଇଁ କୋଚିଂ କ୍ଲାସ୍ର ବି ବ୍ୟବସ୍ଥା ରଖିଛି, ଯେଉଁଟାକି ଅନଲାଇନ୍ ମାଧ୍ୟମରେ ହେବ। ଆଶା କରୁଛି ନିଶ୍ଚିତ ଭାବେ ସମସ୍ତେ ଯୋଗ ଦେବ। ଓକେ, ବହୁତ କମ୍ ଦିନ ଅଛି। ତୁମେମାନେ ଯେତେ ଜଲ୍ଦି ଆସିବ ନା, ସେତେ ଜଲ୍ଦି ଆମର କ'ଣ ହେବ ନା, କୋଚିଂ କ୍ଲାସ୍ ଆରମ୍ଭ ହେଇଯିବ। ଓକେ, ଆଚ୍ଛା, ତ କ'ଣ ଦେଖିବା? ଇଏ ରହିଲା ଆମର ନୋଟିଫିକେସନ୍। ତ ନୋଟିଫିକେସନ୍ ଯେଉଁ ରହିଛି ନା, ୟାକୁ ନେଇକି ଆମର ଏକ୍ଜାମ୍ ପାଟର୍ନ କ'ଣ ରହିବ, କେମିତି ଏକ୍ଜାମ୍ ହେବ, ତ ଯେଉଁ ଏଣ୍ଟ୍ରାନ୍ସ ଟେଷ୍ଟ ହେବ ନା, ତା'ର ସିଲାବସ୍ କ'ଣ ରହିବ, ଏଣ୍ଟ୍ରାନ୍ସ ଟେଷ୍ଟରେ କେତେ ମାର୍କ ଆସିବ, ଆପଣ କେମିତି ପଢ଼ିବେ, କ'ଣ ପଢ଼ିବେ, କେଉଁ କେଉଁ ସବଜେକ୍ଟ ପଢ଼ିବେ, ଡିଟେଲ୍ସ ଆମେ ଆଲୋଚନା କରିବା। ଏଇଭଳି ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ହୃଦୟରୁ ଗୋଟେ ଗୋଟେ ଲାଇକ୍ କଲେ ନା, ସେଇଟା ମୋ ପାଇଁ ହେବ ବହୁତ ଭଲ ପାଇବା। ଓକେ, ସୋ ପିଲାମାନେ, ଚାଲନ୍ତୁ ଆରମ୍ଭ କରିବା। କ'ଣ ରହୁଛି ଦେଖିବା। ତ ଦେଖନ୍ତୁ, ଏଇ ଯେଉଁ ପ୍ରବେଶିକା ପରୀକ୍ଷା ପାଇଁ ବା ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ସମୁଦାୟ ଆପଣମାନଙ୍କର ମାର୍କ ହେଉଛି କେତେ ନା, ଦେଖନ୍ତୁ, ଆପଣଙ୍କ ସମୁଦାୟ ମାର୍କ ହେଉଛି କେତେ ଦେଖିବା ଆମେ। ସମୁଦାୟ ମାର୍କ ହେଉଛି ପ୍ରବେଶିକା ପରୀକ୍ଷା ପାଇଁ ଆପଣଙ୍କର ମୋଟ ହେଉଛି 52। କେତେ ନା, ପୂର୍ଣ୍ଣ ସଂଖ୍ୟା ହେଉଛି 52 ମାର୍କ। କେତେ ମାର୍କ ନା 52 ମାର୍କ। ସମୟ କେତେ ସମୟ ନା 2 ଘଣ୍ଟା। ଆପଣ 2 ଘଣ୍ଟାରେ 52 ମାର୍କର ବା 52 ମାର୍କର ଆନ୍ସର୍ ଦେବେ। ଓକେ, ତା ସହିତ କ'ଣ ମୋଟ ପ୍ରଶ୍ନ ସଂଖ୍ୟା କେତେ ନା 52ଟି। ଆପଣଙ୍କର 52ଟି କ୍ୱେଶ୍ଚନ୍ ଆସିବ, 52ଟି ମାର୍କ। ତାମାନେ 52ଟି କ୍ୱେଶ୍ଚନ୍କୁ 52 ମାର୍କ, ତାମାନେ ଗୋଟାଏ କ୍ୱେଶ୍ଚନ୍କୁ 1 ମାର୍କ। ଓକେ, ତାହେଲେ 52ଟା କ୍ୱେଶ୍ଚନ୍କୁ 52 ମାର୍କ, ଯେଉଁଠିକି ଟାଇମ୍ ରହୁଛି 2 ଆୱାର। କ'ଣ ରହୁଛି? ଟାଇମ୍ ରହୁଛି 2 ଆୱାର। ଆଚ୍ଛା, ଏଥିରେ କ'ଣ କ'ଣ ଆମର ସବଜେକ୍ଟ ଆସିବ? କ'ଣ କ'ଣ ସବଜେକ୍ଟ ଆସିବ ଦେଖ, ଏଠି ଲେଖା ହେଇଛି ଆମର ଇଂରାଜୀ, ଗଣିତ, ବିଜ୍ଞାନ ଆଉ ସାମାଜିକ ବିଜ୍ଞାନ। ଏଇ ଚାରୋଟି ବିଷୟ ଆମର ଏକ୍ଜାମ୍ରେ ହିଁ ଆସିବ। କ'ଣ କ'ଣ? ଇଂରାଜୀ, ଗଣିତ, ବିଜ୍ଞାନ ଓ ସାମାଜିକ ବିଜ୍ଞାନ। ବୁଝିଲା ପିଲାମାନେ? ଇଏ ହେଉଛି ଆମର ପ୍ରବେଶିକା ପରୀକ୍ଷା ଏଣ୍ଟ୍ରାନ୍ସ ଟେଷ୍ଟର ଗୋଟେ ଲାଇଭ୍ କୋଶ୍ଚେନ୍ ଗୋଟେ ଆପଣମାନଙ୍କୁ ମୁଁ ଦେଖାଉଛି, ଯେଉଁଠିକି ଆପଣଙ୍କର ପୂର୍ଣ୍ଣ ସଂଖ୍ୟା କେତେ ରହୁଛି ଆଉ ମୋଟ ପ୍ରଶ୍ନ ସଂଖ୍ୟା କେତେ ରହୁଛି। ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଅଟେ, ତେଣୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ। ଓକେ, ଆଚ୍ଛା, ତ ଯେଉଁ ଚାରିଟା ବିଷୟ ଆମର ରହିଲା, ଇଂରାଜୀ, ଗଣିତ, ବିଜ୍ଞାନ, ସାମାଜିକ ବିଜ୍ଞାନ, ତାର ପୁଣି ସିଲାବସ୍ କ'ଣ ରହୁଛି? ଟୋଟାଲ୍ କ୍ୱେଶ୍ଚନ୍ ରହୁଛି ନା 52। ଆମର ଟୋଟାଲ୍ କ୍ୱେଶ୍ଚନ୍ ଯଦି 52 ରହୁଛି, ମୋଟ ମାର୍କ ବି 52 ରହୁଛି। ତ ସେଇ 52 ମାର୍କଟା ପୁଣି ଭାଗ ହେଇଛି ବା ପାର୍ଟ ପାର୍ଟ ହେଇଛି। କେତେଟା ପାର୍ଟ ହେଇଛି ନା ଚାରିଟା ପାର୍ଟ ହେଇଛି। ଏ ଯେଉଁ ଚାରିଟା ପାର୍ଟ ହେଇଛି ନା, ସେ ଚାରିଟା ପାର୍ଟ ଆମେ ଦେଖିବା। ଏ ଯେଉଁ ଚାରିଟା ପାର୍ଟ ହେଇଛି, ସେ ଚାରିଟା ପାର୍ଟରେ କେଉଁ ସବଜେକ୍ଟରୁ କେତେ ମାର୍କ ଆସିବ ଦେଖ। ତ ଏଠି ଆମର ଦେଇଛି କ'ଣ ନା ଇଂରାଜୀରୁ 13 ମାର୍କ ଆସୁଛି, ଗଣିତରୁ 13 ମାର୍କ, ବିଜ୍ଞାନରୁ 13 ମାର୍କ, ସାମାଜିକ ବିଜ୍ଞାନରୁ 13 ମାର୍କ, ମୋଟ ହେଲା କେତେ? 52 ମାର୍କ। ବୁଝିହେଲା ନା? ତାହେଲେ ଦେଖନ୍ତୁ, ଆମର ଟୋଟାଲି ଉପରେ ହେଉଛି 52 ମାର୍କ। ଟୋଟାଲି ଉପରେ 52 ମାର୍କରୁ ଇଂରାଜୀରେ ଆସିବ 13 ମାର୍କ, ଗଣିତରେ ଆସିବ 13 ମାର୍କ, ବିଜ୍ଞାନରେ ଆସିବ 13 ମାର୍କ, ସାମାଜିକ ବିଜ୍ଞାନରେ 13 ମାର୍କ, ମୋଟ ହେଉଛି 52 ମାର୍କ। ତାମାନେ ଦେଖନ୍ତୁ, ଇଂରାଜୀରେ 13ଟି କ୍ୱେଶ୍ଚନକୁ 13 ମାର୍କ, ଗଣିତରେ 13ଟି କ୍ୱେଶ୍ଚନକୁ 13 ମାର୍କ, ଆଉ ବିଜ୍ଞାନରେ 13ଟି କ୍ୱେଶ୍ଚନକୁ 13 ମାର୍କ, ସାମାଜିକ ବିଜ୍ଞାନରେ 13ଟି କ୍ୱେଶ୍ଚନକୁ 13 ମାର୍କ, ମୋଟ ଉପରେ 52ଟି କ୍ୱେଶ୍ଚନକୁ 52 ମାର୍କ। ବୁଝିଲା ନା? ପୁରା ଡାଉଟ୍ କ୍ଲିଅର ନା? ଆଚ୍ଛା, ବର୍ତ୍ତମାନ ଦେଖିବା ଯେଉଁ ଟପିକ୍ ଗୁଡ଼ା ଆମର ରହିଲା, ଇଂରାଜୀ, ଗଣିତ, ବିଜ୍ଞାନ ଆଉ ସାମାଜିକ ବିଜ୍ଞାନ, ତାର ଡିଟେଲ୍ ସିଲାବସ୍ କ'ଣ, କ'ଣ ଆପଣମାନେ ପଢ଼ିବେ, କେଉଁଠୁ ପାଇବେ ଆଉ କେମିତି ଆମ ସହିତ ଯୋଗ ଦେବେ। ଯଦି ଆପଣ ଆମ ସହିତ ଯୋଗ ଦେବାକୁ ଚାହୁଁଛନ୍ତି ବା ଯୋଡ଼ି ହେବାକୁ ଚାହୁଁଛନ୍ତି, ଆମର ଡେସ୍କ୍ରିପସନ୍ରେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ ପାଇଁ ଲିଙ୍କ୍ ପାଇଯିବେ ବା ଆମର ଯେଉଁ ଅଛି ଡେସ୍କ୍ରିପସନ୍ରେ ଆମର ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ପାଇଯିବେ। ସେଥିରେ ଜଏନ୍ କରନ୍ତୁ। ଆମର ଡେଲି ଲାଇଭ୍ କ୍ଲାସ୍ ଆରମ୍ଭ ହୋଇଯିବ। ଲାଇଭ୍ କ୍ଲାସ୍ ଯୋଗ ଦିଅନ୍ତୁ। ଆପଣଙ୍କ ପାଇଁ ଅନଲାଇନ୍ କୋଚିଂର ବ୍ୟବସ୍ଥା ମଧ୍ୟ ରହୁଛି, ସେଥିରେ ଆପଣ ଯୋଗ ଦିଅନ୍ତୁ। ଓକେ, ଆଚ୍ଛା, ଏବେ ଡିଟେଲ୍ସ ଦେଖିବା କ'ଣ କ'ଣ ରହୁଛି ଆମର ବିଷୟ। ଦେଖନ୍ତୁ, ବିଷୟ ଆମର କ'ଣ କ'ଣ ରହୁଛି ଦେଖନ୍ତୁ ନା। ମୁଁ ତମ ଆପଣମାନଙ୍କୁ କହିଦେଲି ନା, ଗୋଟେ ଇଂରାଜୀ ରହିଲା ଆମର, ହେଲା, ଇଂରାଜୀ, ଗଣିତ, ବିଜ୍ଞାନ, ଆଉ ଗୋଟେ ସାମାଜିକ ବିଜ୍ଞାନ, ନାଇଁ କି? ଆଉ ଗୋଟେ କ'ଣ? ସାମାଜିକ ବିଜ୍ଞାନ। ଚାରିଟା ସବଜେକ୍ଟ ରହିଲେ କି ନାହିଁ ଆମର? ଇଂରାଜୀ, ଗଣିତ, ବିଜ୍ଞାନ ଆଉ ସାମାଜିକ ବିଜ୍ଞାନ। ତ ଏଇ ଚାରିଟା ରହୁଛି ଆମର, ଇଂରାଜୀ, ଗଣିତ, ବିଜ୍ଞାନ, ସାମାଜିକ ବିଜ୍ଞାନ, ଇଂଲିଶ, ମ୍ୟାଥମେଟିକ୍ସ, ସାଇନ୍ସ ଆଉ ସୋସିଆଲ ସାଇନ୍ସ। ଏଇ ଚାରିଟା ଟପିକ୍କୁ ଆମେ ପଢ଼ିବାର ଅଛି। କେଉଁଠୁ ପଢ଼ିବା? ଆପଣଙ୍କର ଗାଇଡ଼ ବି ମିଳୁଛି, ଗାଇଡ଼ ଚାହିଁଲେ ଆପଣ ପଢ଼ିବେ। ତ ଗାଇଡ଼ଟା ପଢ଼ି ହେବ। ତ ଆପଣ କ'ଣ କରିବେ ନା, ଆମର ଯେଉଁ ଚ୍ୟାନେଲରେ ବହୁତ ଗୁଡ଼ା ଭିଡ଼ିଓ ଅପଲୋଡ଼ ହେଇଯିବ, ତ ତାଠୁ ସେଠୁ ଆପଣ ପାଇପାରିବେ, ନିଶ୍ଚିତ ଭାବେ ଦେଖିପାରିବେ। ଟପ୍ 50 କ୍ୱେଶ୍ଚନ୍ ନିଶ୍ଚିତ ଭାବେ ପାଇବେ ଆପଣ। ସବୁ ବିଷୟର MCQ question ଆସିବ। ତା ସହିତ ଆପଣଙ୍କର ଡିଟେଲ୍ କେମିତି କ୍ୱେଶ୍ଚନ୍ ଆସୁଛି ଆଦର୍ଶରେ, ତାର ବି କ୍ୱେଶ୍ଚନ୍ ଆପଣ ପାଇଯିବେ। ତ ସେଇଟା ମୁଁ ଆପଣଙ୍କୁ ଅପଲୋଡ଼ କରିବି। ତା ସହିତ ଆପଣ ଆମ ଲାଇଭ୍ କ୍ଲାସ୍ରେ ଯୋଗ ଦିଅନ୍ତୁ। ଆମ କୋଚିଂ କ୍ଲାସ୍ରେ ଯୋଗ ଦେଲେ ବି ଆପଣମାନେ କ'ଣ କରିବେ ନା, ବହୁତ ଗୁଡ଼ା ଭଲ ଭଲ କ୍ୱେଶ୍ଚନ୍ ପାଇବେ ଏବଂ କେମିତିକା କ୍ୱେଶ୍ଚନ୍ ଆସିବ ଏକ୍ଜାମ୍ରେ ତା ମଧ୍ୟ ଆପଣ ଜାଣିପାରିବେ। ଓକେ, ଆଚ୍ଛା, ଏବେ ଦେଖିବା ଡିଟେଲ୍ ସିଲାବସ୍। ପ୍ରଥମେ ଦେଖିବା ଇଂରାଜୀର। ତ ଯେତେବେଳେ ଆମେ ଇଂଲିଶକୁ ଯିବା ନା, ଦେଖନ୍ତୁ, ଇଂଲିଶରେ ଯିବା ଯେତେବେଳେ, ଇଂଲିଶରେ ଆମର କ'ଣ ରହୁଛି ନା, ଯେଉଁ 13ଟି କ୍ୱେଶ୍ଚନ୍ ଆସୁଛି ଇଂରାଜୀରେ, ତ ସେ ଯେଉଁ 13ଟି କ୍ୱେଶ୍ଚନ୍ ଆସୁଛି ଇଂରାଜୀରେ, ସେଠି କ'ଣ ହେଉଛି ନା ଦେଖିବା ଆମେ। ପ୍ରଥମେ ଦେଖିବା ଗୋଟେ ଅନସିନ୍ ପ୍ୟାସେଜ୍ ଆସିବ। କ'ଣ ଆସିବ? ଗୋଟେ ଅନସିନ୍ ପ୍ୟାସେଜ୍, ଗୋଟେ ଇଂରାଜୀର ଅନସିନ୍ ପ୍ୟାସେଜ୍ ଆସିବ। ସେଇ ଅନସିନ୍ ପ୍ୟାସେଜ୍ରୁ ଆମର ଆସିବ କେତେଟା କ୍ୱେଶ୍ଚନ୍? ଚାରିଟା କ୍ୱେଶ୍ଚନ୍। ତାହେଲେ 1 ନମ୍ବରରୁ 4 ନମ୍ବର ପର୍ଯ୍ୟନ୍ତ ଆସିବ କେଉଁଠି ଆମର ଅନସିନ୍ ପ୍ୟାସେଜ୍। ବୁଝିଲା ନା? ଚାରିଟା କ୍ୱେଶ୍ଚନ୍ ଆସିବ ଅନସିନ୍ ପ୍ୟାସେଜ୍। ଗୋଟେ ପ୍ୟାସେଜ୍ ଦେଇଥିବ, ସେଥିରୁ ଆମେ କ୍ୱେଶ୍ଚନ୍ ଦେଇଥିବ, ଆମେ ବାଛିକି ସେଥିରୁ ଆନ୍ସର୍ ବାହାର କରିକି ଲେଖିବା। ବୁଝିହେଲା? ଇଏ ହେଉଛି 1 ନମ୍ବରରୁ 4 ନମ୍ବର ବା 4 ମାର୍କ ବା ଚାରିଟା କ୍ୱେଶ୍ଚନ୍ ଆସିବ କେଉଁଠୁ ଆମର ଅନସିନ୍ ପ୍ୟାସେଜ୍ରୁ। ଆଚ୍ଛା, ଚାରିଟା କ୍ୱେଶ୍ଚନ୍ ଗଲା ପରେ ଆପଣମାନଙ୍କର ଯେଉଁ ରହୁଛି 5ରୁ 13 ପର୍ଯ୍ୟନ୍ତ, ବୁଝିଲା ନା? ଆଉ ଯେଉଁ ନଅଟି କ୍ୱେଶ୍ଚନ୍ ବା 9 ମାର୍କ, ଇଏ କେଉଁଠୁ ଆସିବ ନା ଆପଣଙ୍କର ଫୁଲି ଇଂଲିଶ ଗ୍ରାମାରରୁ ଆସିବ। କୌଣସି ସବଜେକ୍ଟ ବା ଆପଣ ବିଷୟରୁ ଆସିବନି। ଫୁଲି ଆସିବ କ'ଣ? English grammar, only English grammar. କ'ଣ ଇଂଲିଶ ଗ୍ରାମାର? ଆପଣ କହିବେ ଏତେ ଇଂଲିଶ ଗ୍ରାମାର ଅଛି, କ'ଣ ପଢ଼ିବୁ ଆମେ? ନାହିଁ, ଆପଣଙ୍କର ଯେଉଁ ବେସିକ୍ ଗ୍ରାମାର ଯେଉଁଟା ଅଛି ସେଇଟା ହିଁ ଆସିବ। ଆପଣମାନେ ପଢ଼ିଥିବେ, ଆପଣଙ୍କ ଲେବୁଲକୁ ନେଇକି, କ୍ଲାସ୍ 5ର ଲେବୁଲକୁ ନେଇକି ଇଂଲିଶ ଗ୍ରାମାର ଆସିବ, ଯେଉଁଟାକି ବେସିକ୍ ଗ୍ରାମାର। ସେ ବେସିକ୍ ଗ୍ରାମାରରେ କ'ଣ କ'ଣ ଯାଉଛି ଆମେ ଦେଖିବା। ଦେଖନ୍ତୁ, ବେସିକ୍ ଗ୍ରାମାରରେ କ'ଣ କ'ଣ ଯାଉଛି। ତ ବେସିକ୍ ଗ୍ରାମାରରେ ପ୍ରଥମେ ଆମର ଯାଉଛି, ଦେଖନ୍ତୁ, ଯେଉଁ ପାର୍ଟ ଅଫ୍ ଏ ସ୍ପିଚ୍ ରହୁଛି, ଆଠଟା ଜିନିଷ ଆପଣମାନେ ଜାଣିଥିବେ। ଫାଷ୍ଟ ହେଉଛି ଆପଣଙ୍କର noun, then pronoun, adjective, preposition, verb, adverb, conjunction, interjection. ଇଏ ଯେଉଁ ରହିଲା ପାର୍ଟ ଅଫ୍ ଏ ସ୍ପିଚ୍, ଆପଣମାନଙ୍କର ଯେଉଁ ରହିଲା ନା ଆଠଟି ରହିଲା, noun, pronoun, verb, adverb, adjective, preposition, conjunction, interjection. ଇଏ ଯେଉଁ ଆଠଟି ପାର୍ଟ ରହିଲା, ୟା ଭିତରୁ ନିଶ୍ଚିତ ଭାବେ କ୍ୱେଶ୍ଚନ୍ ଆସିବ। ବୁଝିଲା ନା? ୟା ଭିତରୁ ନିଶ୍ଚିତ ଭାବେ ଆପଣଙ୍କର କ୍ୱେଶ୍ଚନ୍ ଆସିବ, ତେଣୁ ୟାକୁ ଆମେ କଭର୍ କରିବା। ଆଚ୍ଛା, ନେକ୍ସଟ କ'ଣ ରହୁଛି ଦେଖିବା। ତାପରେ ଆର୍ଟିକିଲ୍ସ। କ'ଣ ରହୁଛି ନା ଆର୍ଟିକିଲ୍ସ।
ଆର୍ଟିକଲ୍ସ ବି ଆପଣଙ୍କର ଗ୍ରାମାରରେ ଆଉଛି, ଯେଉଁଠିକି ଏ, ଆନ୍, ଦି ରହୁଛି, ସେ ଆର୍ଟିକଲ୍ସ ଗୁଡ଼ା ବି ଆପଣମାନଙ୍କର ଆସିବ ସିଲାବସ୍ରେ। ବୁଝିଲା ନା? ଆଚ୍ଛା, ନେକ୍ସଟ ଦେଖିବା ଆପଣମାନଙ୍କର ଇଂରାଜୀରେ ଯେଉଁ ଅପୋଜିଟ୍ ୱାର୍ଡ଼ ବା ବିପରୀତ ଶବ୍ଦ। ଯେମିତି ଓଡ଼ିଆ ଗ୍ରାମାରରେ ଆମର ବିପରୀତ ଶବ୍ଦ ଅଛି, ଠିକ୍ ସେହିପରି ଅପୋଜିଟ୍ ୱାର୍ଡ଼ସ୍ କେଉଁଟା ନା ଇଂଲିଶ ଗ୍ରାମାରରେ ଅପୋଜିଟ୍ ୱାର୍ଡ଼ସ୍, ସେଗୁଡ଼ା ବି ଆପଣଙ୍କର ଆସିବ। ଓକେ, ଯେଉଁଟା ଆମେ କହୁଛନ୍ତି କ'ଣ ନା ଆଣ୍ଟୋନିମ୍ସ, ବିପରୀତ ଶବ୍ଦ ହେଲା, ସେଗୁଡ଼ା ଆମର ଆସିବ। ଓକେ, ଯେମିତି ଆପଣଙ୍କର ଗୁଡ଼ର ବ୍ୟାଡ଼୍, ହାପିର ସ୍ୟାଡ଼୍, ନାଇଁ କି? ଏଇ ଟାଇପ୍ର ଆପଣଙ୍କର ଆସିବ ୱାର୍ଡ଼ ଗୁଡ଼ା, ଅପୋଜିଟ୍ ୱାର୍ଡ଼ଟା। ଦେନ୍ ଆସିବ ଆପଣଙ୍କର ଡିଗ୍ରୀ ଅଫ୍ ଆଡ଼ଜେକ୍ଟିଭ୍ସ। କ'ଣ ଡିଗ୍ରୀ ଅଫ୍ ଆଡ଼ଜେକ୍ଟିଭ୍? ଆଡ଼ଜେକ୍ଟିଭ୍ର ଡିଗ୍ରୀର ରହୁଛି ଗୁଡ୍, ଆପଣ ସରି, ହଁ, ଗୁଡ୍, ବେଟର୍, ବେଷ୍ଟ, ଏଇ ଟାଇପ୍ର ଯେଉଁ ଡିଗ୍ରୀ ଅଫ୍ ଆଡ଼ଜେକ୍ଟିଭ୍, ସେଗୁଡ଼ା ବି ଆପଣଙ୍କର ଆସିବ। ଦେନ୍ ଆପଣଙ୍କର ମିସିଂ ଲେଟର୍। ମିସିଂ ଲେଟର୍ ମାନେ ଗୋଟେ ୱାର୍ଡ଼ ଆପଣଙ୍କୁ ଦେଇଥିବ, କେତେ ଲେଟର୍ ସେଠି ମିସ୍ ଥିବ, ଲେଟର୍ ଦେଇଛି ସବୁ, ମଝିରେ କେତେ ଲେଟର୍ ମିସ୍ ଥିବ, ଆପଣ ତାକୁ ଫିଲ୍ଅପ୍ କରିବେ। ତ ସେଇଟା ଆସୁଛି କ'ଣ ଆପଣଙ୍କର ମିସିଂ ଲେଟର୍ ଆସୁଛି। ଓକେ, ଆଚ୍ଛା, ନେକ୍ସଟ ଆପଣଙ୍କର ରହୁଛି କ'ଣ ଆକ୍ସନ୍ ୱାର୍ଡ଼ସ୍। ଯେଉଁଟା ଆକ୍ସନ୍ ୱାର୍ଡ଼ ବା ଭର୍ବକୁ ନେଇକି, ଆକ୍ସନ୍ ୱାର୍ଡ଼କୁ ନେଇକି, ତାକୁ ନେଇକି ବି କିଛି ଗ୍ରାମାର ଆପଣଙ୍କର ଆସିବ। ତ ଏ ବିଷୟରେ ଡିଟେଲ୍ସ ଜାଣିବା ପାଇଁ ଆମର କ୍ଲାସ୍ରେ ଯୋଗ ଦିଅନ୍ତୁ। ଲାଇଭ୍ କ୍ଲାସ୍ରେ ରେଗୁଲାର ଉପରେ କ୍ଲାସ୍ ହେବ। କ୍ଲାସ୍ ହେଲେ ଆପଣ ଜାଣିପାରିବେ ମିସିଂ ୱାର୍ଡ଼ କ'ଣ, ଆକ୍ସନ୍ ୱାର୍ଡ଼ସ୍ କ'ଣ, ଓକେ, ଅପୋଜିଟ୍ ୱାର୍ଡ଼ର କ'ଣ କ'ଣ, ସବୁ ଉପରେ ଆପଣମାନଙ୍କ ପାଇଁ ମୁଁ ନେଇ ଆସିବି। ପ୍ରାକ୍ଟିସ୍ ସେସନ୍ ସବୁଦିନ ପ୍ରାୟ ଚାଲିବ। ଓକେ, ଆଚ୍ଛା, ଇଏ ରହିଲା ଆମର ଇଂଲିଶର ସିଲାବସ୍। ବୁଝିଲ ନା? ଇଏ ହେଲା ଆମର ଇଂଲିଶର ସିଲାବସ୍। ବର୍ତ୍ତମାନ ଆମେ ଦେଖିବା ଇଂଲିଶ ପରେ କ'ଣ ନା ମ୍ୟାଥମେଟିକ୍ସ ବା ଗଣିତ। ତ ଏଥିପାଇଁ ମୁଁ ଆପଣମାନଙ୍କୁ ପ୍ରିଫର୍ କରିବି କ'ଣ ନା ଆପଣମାନେ ଯେଉଁ ପଞ୍ଚମ ଶ୍ରେଣୀର ଯେଉଁ ଗଣିତ ପଢ଼ୁଛନ୍ତି ନା, ଗଣିତ ଧାରା ବହି, ତ ସେଇ ଗଣିତ ଧାରାର ବହିକୁ ମୁଁ ଆପଣଙ୍କୁ ପ୍ରିଫର୍ କରିବି। ପଞ୍ଚମ ଶ୍ରେଣୀର ଗଣିତ ଧାରା ବହି ଏଇଟା ହେଉଛି ଆପଣଙ୍କ ପାଇଁ ବେଷ୍ଟ ହେବ। ତା ସହିତ ଆପଣ ଆମ ଲାଇଭ୍ କ୍ଲାସ୍ରେ ଯୋଗ ଦିଅନ୍ତୁ। ଆମ ଚ୍ୟାନେଲରେ ଯେତିକି ଆସୁଛି ସବୁ MCQ question ଆସୁଛି, ତାକୁ ଆପଣ ଦେଖନ୍ତୁ, ଭିଡ଼ିଓକୁ ଦେଖନ୍ତୁ, ଦେଖିଲେ ହିଁ ସେୟାର କରନ୍ତୁ, ସମସ୍ତେ ଜାଣନ୍ତୁ, ଉପଭୋଗ କରନ୍ତୁ। ଓକେ, ଯେତେ ମାତ୍ରାରେ ସମ୍ଭବ ହୋଇପାରିବ ମୁଁ ଆପଣମାନଙ୍କ ପାଇଁ ସେତେ ମାତ୍ରାରେ ପରିଶ୍ରମ କରିବାକୁ ରେଡ଼ି ଅଛି। ନିଶ୍ଚିତ ଭାବେ ଆପଣ ସଫଳ ପାଇବେ ବୋଲି ଏହା ମୋର ଆଶା ଆଉ ବିଶ୍ୱାସ। ତ ରହିଲା ଗଣିତ ଧାରା, ରହିଲା କେଉଁଟା? ପଞ୍ଚମ ଶ୍ରେଣୀର ଗଣିତ ଧାରା। ଆଚ୍ଛା, ଏଠି କ'ଣ କ'ଣ ଟପିକ୍ ସବୁ ଆସୁଛି ଆମେ ଦେଖିବା। ଦେଖନ୍ତୁ, ଫାର୍ଷ୍ଟ ଆପଣଙ୍କର କୋଣ ଆଉ କୋଣର ମାପ। କ'ଣ ଆସୁଛି ନା କୋଣ ଆଉ କୋଣର ମାପ, କେତେକ ଆବଦ୍ଧ ଚିତ୍ର, ବୃତ୍ତ ଓ ଏହା ସମ୍ବନ୍ଧୀୟ ମାପ, ପ୍ରତିସମ ଚିତ୍ର, ବସ୍ତୁର ବିଭିନ୍ନ ପାଖର ଆକୃତି, ଆବଦ୍ଧ ଚିତ୍ରର ପରିସୀମା। ତ ଏଗୁଡ଼ା ସବୁ ଆପଣଙ୍କର ଆସୁଛି। ଏଇ ଟପିକ୍ ଗୁଡ଼ା ଆପଣମାନେ ପଢ଼ିବେ, ପଢ଼ିଲେ ନିଶ୍ଚିତ ଭାବେ ସଫଳତା ପାଇବେ। ତା ସହିତ କ୍ଷେତ୍ରଫଳ ଧାରଣା ରହୁଛି। ଦେଖନ୍ତୁ, ଆପଣଙ୍କର 1 ଲକ୍ଷ ସଂଖ୍ୟା ପର୍ଯ୍ୟନ୍ତ ପରିଚୟ, ସଂଖ୍ୟାର କ୍ରମ, ଗୁଣନୀୟକ ଗୁଣିତକ। ଓକେ, ସେମିତି ଆପଣଙ୍କର ରହୁଛି ସାଧାରଣ ଗୁଣନୀୟକ ଗୁଣିତକ, ଯୋଗ ବିୟୋଗ, ଗୁଣନ ହରଣ, ଐକିକ ଧାରା, ଭଗ୍ନ ସଂଖ୍ୟାର ସାନ ବଡ଼ କ୍ରମ। ଓକେ, ତାପରେ ରହୁଛି ଆପଣଙ୍କର ଯୋଗ ବିୟୋଗ ଭଗ୍ନ ସଂଖ୍ୟାର, ଦଶମିକ ସଂଖ୍ୟା ପରିଚୟ, ମେଟ୍ରିକ୍ ମାପ ପଦ୍ଧତି, ସମୟର ମାପ, ଟଙ୍କା ପଇସା କାରବାର, ତଥ୍ୟ ଉପସ୍ଥାପନା। ଇଏ ଯେଉଁ ବିଷୟ ଗୁଡ଼ା ଆପଣ ରହିଲା, ଏଗୁଡ଼ା ଆପଣ ଭଲ ଭାବରେ ଯଦି ପୁରା ଥରୋଲି ପଢ଼ିଦେବେ ନା, ତାହେଲେ ଆପଣଙ୍କର ସବୁ କ୍ଲିଅର୍ ହେଇଯିବ। ଓକେ, ତେଣୁ ଗଣିତ ପାଇଁ ଆପଣ ପଞ୍ଚମ ଶ୍ରେଣୀ ଯେଉଁ ଗଣିତ ଧାରା ବହି ଅଛି, ତାକୁ ପ୍ରିଫର୍ କରନ୍ତୁ। ପ୍ରିଫର୍ କଲେ ଆପଣମାନଙ୍କ ପାଇଁ ଭଲ ସେଇଟା ହେବ। ଓକେ, ବୁଝିହେଲା? ଇଏ ହେଲା ଆପଣଙ୍କର ଗଣିତ ସିଲାବସ୍। ବର୍ତ୍ତମାନ ଦେଖିବା ଆପଣଙ୍କର ବିଜ୍ଞାନ ଆଉ ସାମାଜିକ ବିଜ୍ଞାନ, ଏଇ ଦୁଇଟା ସିଲାବସ୍ ଆପଣ ଦେଖିବା କେଉଁଠୁ ଆସୁଛି, ସିଲାବସ୍ କ'ଣ। ତମେ ପରିବେଶ ବିଜ୍ଞାନ ସିଲାବସ୍ ବା ବିଜ୍ଞାନ ପାଇଁ ସିଲାବସ୍ ପାଇଁ ଆପଣମାନଙ୍କୁ କହିବି, ଆପଣଙ୍କର ଯେଉଁ ପଞ୍ଚମ ଶ୍ରେଣୀ ବହି ରହୁଛି ପରିବେଶ ବିଜ୍ଞାନ, ସେଇ ବହିଟିକୁ ଆପଣ ପ୍ରିଫର୍ କରନ୍ତୁ ବା ସେଇ ବହିଟିକୁ ଭଲ ଭାବରେ ଥରୋଲି ପଢ଼ନ୍ତୁ, ବୁଝନ୍ତୁ। ତାପରେ MCQ question ମୁଁ ଆପଣଙ୍କ ପାଇଁ କରେଇଦେବି, ନିଶ୍ଚିତ ଭାବେ ଆପଣ ପାଇଯିବେ। ଓକେ, ତ ଏଠି ରହିଲା କ'ଣ ଆପଣଙ୍କ ପରିବେଶ ବିଜ୍ଞାନ ରହୁଛି କ'ଣ? ପ୍ରଥମ ରହୁଛି ଦେଖନ୍ତୁ, ଯେଉଁ ବିଷୟ ରହୁଛି ପରିବେଶର ସାମାଜିକ ଶୃଙ୍ଖଳା, ଯେଉଁ ବିଷୟ ଗୁଡ଼ିକ ଅଛି ସେଇଟା ଆପଣ ସବୁ ପ୍ରାକ୍ଟିସ୍ କରିନେବେ। ସାମାଜିକ ଶୃଙ୍ଖଳା, ଆମେ କିପରି ଆମକୁ ଶାସନ କରୁ, ଖାଦ୍ୟ ଉତ୍ପାଦନ ଓ ଅନ୍ୟାନ୍ୟ କ୍ଷେତ୍ରରେ କାର୍ଯ୍ୟରତ କର୍ମଜୀବୀ, ଆମ ଦେଶ ଆମ ପୃଥିବୀ, ଆମ ଦେଶର ଭୂମିରୂପ ଜଳବାୟୁ, ଆମ ଦେଶର ପ୍ରାକୃତିକ ସମ୍ପଦ କୃଷି ଶିଳ୍ପ, ଭାରତର ଉଲ୍ଲେଖନୀୟ ଦର୍ଶନୀୟ ସ୍ଥାନ, ଆମ ଦେଶର ବିଭିନ୍ନ ଅଞ୍ଚଳ ଆଦିବାସୀଙ୍କ ଜୀବନଧାରା, ଆମ ଦେଶର ଆମଦାନୀ ଓ ରପ୍ତାନୀ, ଆମ ସ୍ୱାଧୀନତା ଆନ୍ଦୋଳନ, ଆମ ପ୍ରଗତି। ଇଏ ରହିଲା ଆପଣଙ୍କର କ'ଣ ନା ସାମାଜିକ ବିଜ୍ଞାନ। ଆଚ୍ଛା, ବର୍ତ୍ତମାନ ଯେତେବେଳେ ଆମେ ବିଜ୍ଞାନ ବିଷୟରେ ଆଲୋଚନା କରିବା, ଯେଉଁ ବିଜ୍ଞାନ ସିଲାବସ୍ କଥା ଦେଖିବା ନା, ସେଇ ବି ଗୋଟେ ବହି କି ନାହିଁ, ତ ସେଥିରେ ସେ ବିଜ୍ଞାନ ବି ରହିଛି କ'ଣ? ସ୍ୱାସ୍ଥ୍ୟ ରୋଗ, ଆବର୍ଜନା ନିଷ୍କାସନ ସଦୁପଯୋଗ, ବିପର୍ଯ୍ୟୟ ସୁରକ୍ଷା, ପ୍ରାଥମିକ ଚିକିତ୍ସା, ସମସ୍ତେ ଏକାପରି ନୁହନ୍ତି, ଜଙ୍ଗଲ ଓ ମୃତ୍ତିକାକ୍ଷୟ ଏବଂ ଜଳ ପ୍ରଦୂଷଣ, ଶକ୍ତି ଓ କାର୍ଯ୍ୟ, ବାୟୁ ପ୍ରଦୂଷଣ, ଆମ ଜୀବନରେ ବିଜ୍ଞାନ, ପ୍ରାକୃତିକ ସମ୍ପଦ ବ୍ୟବହାର। ତ ଇଏ ରହିଲା ଆପଣମାନଙ୍କର କ'ଣ ନା ବିଜ୍ଞାନ ଆଉ ସାମାଜିକ ବିଜ୍ଞାନ ସିଲାବସ୍।
ନିଶ୍ଚିତ ଭାବେ ମୁଁ ଆଶା କରୁଛି, ଏଇ ଯେଉଁ ପାଠ ଗୁଡ଼ିକୁ ଆପଣ ଭଲ ଭାବରେ ଘରେ ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ, ପଢ଼ନ୍ତୁ, ତା ସହିତ ଆମ ଲାଇଭ୍ କ୍ଲାସ୍ରେ ଯୋଗ ଦିଅନ୍ତୁ, ଆମ ଭିଡ଼ିଓ ଗୁଡ଼ିକୁ ଭଲ ଭାବରେ ଫଲୋ କରନ୍ତୁ। ଅଧିକ ଜାଣିବା ପାଇଁ ଚାହୁଁଥିଲେ, ଯାହା ବି ପ୍ରୋବ୍ଲେମ୍ ରହୁଛି, ଆମ ଡେସ୍କ୍ରିପସନ୍ରେ ଥିବା ହ୍ୱାଟ୍ସଆପ୍ ଗ୍ରୁପ୍ କିମ୍ବା ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରନ୍ତୁ। ସବୁ ଜିନିଷ ସେଠି ଆପଣ ପାଇଯିବେ। ଓକେ, ତ ଆଶା କରୁଛି ନିଶ୍ଚିତ ଭାବେ ଭିଡ଼ିଓଟି ପିଲାମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ତ ଏଇଭଳି ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ ଚାହୁଁଥିଲେ, ଆପଣମାନଙ୍କୁ ଯେଉଁଟା ସାହାଯ୍ୟ କରିବ, ସେଥିପାଇଁ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ସୋ ଭିଉଅର୍ସ, ପିଲାମାନେ, ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। God bless you all. ସମସ୍ତେ ଭଲରେ ରୁହନ୍ତୁ। Thank you ପିଲାମାନେ, thank you, thank you so much. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ।